ମୁଁ ଶଶିଭୂଷଣ ଦାସ, ମିଳିତ ଅମଲା ମଞ୍ଚ ସଭାପତି, କୋରାପୁଟ ଜିଲ୍ଲା ଶାଖା। ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଉଛି, ଆମେ 21/4/2023 ତାରିଖ ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଜିଲ୍ଲାପାଳ ମହୋଦୟ କୋରାପୁଟଙ୍କ ଜରିଆରେ ଆମେ ସ୍ମାରକପତ୍ର ପ୍ରଦାନ କରିଥିଲୁ। ସେଥିରେ ଆମର ରାଜ୍ୟ ମିଳିତ ଅମଲା ମଞ୍ଚର ନିର୍ଦ୍ଦେଶ ପ୍ରକାରେ ଉଲ୍ଲେଖ ଥିଲା ଯେ ଯଦି 30/4/2023 ତାରିଖ ସୁଦ୍ଧା ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ଏକମାତ୍ର ଦାବି 4200 ଗ୍ରେଡ଼୍ ପେ କନିଷ୍ଠ ସହାୟକମାନଙ୍କର ଯଦି ଦାବି ପୂରଣ ନ ହୁଏ, ତାହେଲେ 30/4/2007 ତାରିଖ ସୁଦ୍ଧା ଦାବି ପୂରଣ ନୁହେଁ, 1/5/2023 ତାରିଖ ଦିନ ରାଜ୍ୟ ମିଳିତ ଅମଲା ମଞ୍ଚ ରାଜ୍ୟ ସରକାରଙ୍କୁ ଚରମପତ୍ର ପ୍ରଦାନ କରିବ। ଚରମପତ୍ର ପ୍ରଦାନ କରାଗଲା। ସେଥିରେ ଉଲ୍ଲେଖ ଅଛି ଯେ 21/5/2023 ତାରିଖ ସୁଦ୍ଧା ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଆମେ 22/5/2023ରୁ 31/5/2023 ଆମେ କଳା ବେଜ୍ ପରିଧାନ କରିବୁ ଆଉ 1 ଜୁନରୁ ଆମେ ସମୂହ ଛୁଟି ନେବା ପାଇଁ ବୋଲି ଆମର ନିଷ୍ପତ୍ତି ହେଇଛି। ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ସମୂହ ଛୁଟି ରହିବୁ। ଏହା ଆମର ସମସ୍ତ ସଂଘର, ଆମର ମିଳିତ ଅମଲା ମଞ୍ଚର ନିଷ୍ପତ୍ତି। ଏଥିରେ ଆମର treasury union, sub registrar union ଆଉ ସମସ୍ତ ସଂଘ ଆମେ ମିଳିତ ଭାବେ ଆମେ ଏହି ଦାବି ଉପସ୍ଥାପନ କରିଛୁ।
ମୁଁ ହେଉଛି ଶ୍ରୀ ନିତ୍ୟାନନ୍ଦ ଭତ୍ରା, ଆମର ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ କୋରାପୁଟ ଜିଲ୍ଲା ଶାଖାର ସମ୍ପାଦକ ଅଛି। ଆଜି ଯେଉଁ ସାମ୍ବାଦିକ ମାନେ ସମ୍ମିଳନୀ ଆମେ ଡାକିଥିଲୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାର୍, ବିଗତ ବର୍ଷ, ବିଗତ ମାସରୁ ଆମେ ସରକାରଙ୍କୁ ଗୋଟିଏ ଦାବି ଉପସ୍ଥାପନା କରି ଆସୁଛୁ, ଯେଉଁଟାକି pay level as per the pay matrix level 9ରେ ଅବସ୍ଥାପିତ କରାଯାଉ, ଅର୍ଥାତ୍ ଗ୍ରେଡ଼୍ ପେ 4200 ଆମର କରାଯାଉ। ଯେହେତୁ ଆମର ଶିକ୍ଷାଗତ ଯୋଗ୍ୟତା ଆମର ସ୍ନାତକ ହୋଇସାରିଛି, ସେହି ପରିପ୍ରେକ୍ଷୀରେ ଆମର ମଧ୍ୟ ବେତନ ହାରରେ ସମୀକ୍ଷା କରି 4200 ରଖାଯାଉ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମର ସେଇ ଯେଉଁ ଚରମପତ୍ର ପ୍ରତି କୌଣସି କର୍ଣ୍ଣପାତ କଲେ ନାହିଁ କି ସମୀକ୍ଷା କଲେ ନାହିଁ, ଯାହାଫଳରେ ଆମେ ବାଧ୍ୟ ହୋଇକରି ମେ ଜୁନ୍ରୁ 31 ଜୁନ୍ ପର୍ଯ୍ୟନ୍ତ, ମେ 22ରୁ 31 ମେ ପର୍ଯ୍ୟନ୍ତ ଆମେ କଳା ବେଶ ପରିଧାନ କରୁଛୁ ସାର୍। ଆଉ ତାପରେ ଯଦି ଦାବି ପୂରଣ ନ କରନ୍ତି, 1 ଜୁନ୍ରୁ ଆମେ ସବୁ ଅମଲା, ସବୁ ବିଭାଗର ଅମଲା ସାମୂହିକ ଛୁଟିରେ ଆମେ ଯାଉଛୁ ସାର୍। ଦେଖନ୍ତୁ, ଅଫିସ କାମ ଚାଲିବ କି ନ ଚାଲିବ ଆମେ ତ ସରକାରଙ୍କ ଉପରେ ଛାଡ଼ି ଦେଇଛୁ। ଏଇଟା ସାର୍ ଆଜିକାର ଆମର ଏଇ ଦାବି ନୁହଁ, ଦୀର୍ଘ 70 ବର୍ଷର ଦାବି। ଆଶା କରୁଛୁ ଯଦି କୌଣସି ହାମ୍ପରିଂ ହେବ, ଆମେ ତ ଦୁଃଖିତ ସାର୍। ଆମେ ଏଇଟା ହଠାତ୍ ତ ଆମେ ଦେଉନୁ ନା ସରକାରଙ୍କୁ, ଆମେ ମହଲତ ଦେଇଥିଲୁ, ଗୋଟେ ମାସ ମହଲତ ଦେଇଛୁ। 31 ଯାଏଁ ମଧ୍ୟ ସମୟ ଅଛି ସରକାର ପାଖରେ। ସେଥିପାଇଁ ଯାହା କରିହେବ ସାର୍, ସରକାର ଦାୟୀ ରହିବେ। ଆମେ ତ ଚାହୁଁଛୁ କାମ ହାମ୍ପରିଂ ନ ହେଉ, କିନ୍ତୁ ବାଧ୍ୟ ହୋଇକି ଆମେ ଯଦି ଆମର ମାନେ ପୂରଣ ନ କରନ୍ତି ଆମର ଦାବିକୁ, ସେଇଟା ସରକାର ଉପରେ ଆମେ ନ୍ୟସ୍ତ କଲୁ ସାର୍। ବିଡ଼ମ୍ବନାର ବିଷୟ ସାର୍, ସବୁ କର୍ମଚାରୀ, ସବୁ ସଂଘର ସମସ୍ତେ ତାଙ୍କର ଗେହ୍ଲାପ ହୋଇଛନ୍ତି, କେବଳ ଗୋଟିଏ ଅମଲାମାନଙ୍କର, ଜିଲ୍ଲାସ୍ତରୀୟ ଅମଲାମାନଙ୍କ ଆଜି ଯେଉଁ ଅବସ୍ଥା ଅଛନ୍ତି ଆପଣମାନେ ନିଜେ ହୃଦୟଙ୍ଗମ କରିପାରୁଥିବେ। ତାର ପରିବାର କଥା କୁହନ୍ତୁ, କୌଣସି ସ୍ୱାସ୍ଥ୍ୟ କଥା କୁହନ୍ତୁ, ଛୁଆର ପଢ଼ା କଥା କୁହନ୍ତୁ, ସେ ଆଜି ବେତନର ସମୀକ୍ଷା ନ ହେବାରୁ ସେ ଆଜି ଦାଣ୍ଡର ଭିକାରୀ ହୋଇ ବୁଲୁଛି। ଏଇଟା ଆଜି ସରକାରଙ୍କୁ ଆମେ ଏତିକି ଆମେ ଗୁହାରି କରୁଛୁ, ଆମ ପ୍ରତି ମଧ୍ୟ ଟିକେ ଦୃଷ୍ଟି ଦିଅନ୍ତୁ, କୃପା ଦୃଷ୍ଟି ପକାନ୍ତୁ, ଦୟା କରନ୍ତୁ ଯେ କିଛି ବେତନ ହାର ବଢ଼େଇକି ଆମକୁ ମଧ୍ୟ ସେମାନଙ୍କ ସହିତ ସମ୍ମାନ ସହିତ ବଞ୍ଚିବାକୁ ଦିଅନ୍ତୁ।